ଆଜି ସ୍ୱର୍ଗତ ଶରତ କୁମାର କରଙ୍କର 84ତମ ଜନ୍ମ ବାର୍ଷିକୀ ଏବଂ ମୁଁ ତାଙ୍କ ପୁଅ ହିସାବରେ ଏଠି ଆସିକି ଦେଖିଲି ଯେ ମାହାଙ୍ଗାର ଶରତ ପ୍ରେମୀ ପରିବାରର ପ୍ରତ୍ୟେକଟି ଲୋକ ଏଠି ଆସି ବର୍ଷାରେ ବି ଉପସ୍ଥିତ ହେଇଛି ଶରତ ବାବୁଙ୍କୁ ମନେ ପକାଇବା ପାଇଁ ଏବଂ ତାଙ୍କ ଜୟନ୍ତୀ ପାଳନ କରିବା ପାଇଁ। ଆପଣ ଜାଣିଥିବେ ଆଜି ପବିତ୍ର ଗୁରୁ ଦିବସ ଏବଂ ଶରତ ବାବୁଙ୍କ ସାମ୍ନାରେ ଆପଣ ଦେଖିବେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଅଛି। ଶରତ ବାବୁ ଯେତେବେଳେ ରାଜନୀତିକୁ ଆସିଥିଲେ, ବିଜୁବାବୁଙ୍କୁ ନିଜ ଗୁରୁ ବୋଲି ସେ ମନେ କରିନେଇଥିଲେ। ବିଜୁବାବୁଙ୍କ ଆଦର୍ଶରେ ପ୍ରେରିତ ହେଇକରି ସେ ରାଜନୀତିରେ ପାଦ ରଖିଥିଲେ ଏବଂ ବିଜୁବାବୁ ସବୁବେଳେ କହୁଥିଲେ ଯେ ଶରତ ହିଁ ମୋର ସବୁ, ସିଏ ମୋର ଆଖି, ସିଏ ମୋର କଣ୍ଠ, ସିଏ ମୋର ସ୍ୱର। ଲୋକ କହୁଥିଲେ ବିଜୁକୁ ଦେଖ, ଶରତକୁ ଶୁଣ। ତେଣୁ ଇଏ ବଡ଼ ଗୋଟେ ବିଚିତ୍ର ଜିନିଷ ଯେ ମାହାଙ୍ଗାରେ ଏମିତି ଜାଗାରେ ଉଭୟଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି ଯେ ପରସ୍ପରକୁ ଦିନ ରାତି 24 ଘଣ୍ଟା ସାମ୍ନାସାମ୍ନି ସେମାନେ ଦେଖୁଛନ୍ତି। ଗୁରୁ ଶିଷ୍ୟ ପରମ୍ପରା ଜୀବଦଶାରେ ଥିଲା, ମୃତ୍ୟୁ ପରେ ବି ସେ ଗୁରୁ ଶିଷ୍ୟ ପରମ୍ପରା ଏଠି ଆମେ ଦେଖିବାକୁ ପାଉଛେ। ଏ ମାହାଙ୍ଗା ମାଟିର ସୌଭାଗ୍ୟ ଯେ ଉଭୟଙ୍କର ମାହାଙ୍ଗା ପ୍ରତି ବହୁତ ପ୍ରେମ ଥିଲା। ବାପା ତାଙ୍କର 50 ବର୍ଷର ରାଜନୈତିକ କ୍ୟାରିୟର ମାହାଙ୍ଗାରେ କଟେଇଛନ୍ତି। ଖାଲି ରାଜନୈତିକ ନଥିଲେ, ଘରେ ଘରେ ସମସ୍ତେ ତାଙ୍କୁ ଜାଣିଥିଲେ। ମୋ ପାଇଁ ସିନା ସେ ବାପା, ଏଠି ସେ କାହା ପାଇଁ ବାପା, କାହା ପାଇଁ ଜେଜେ, କାହା ପାଇଁ ଶରତ ଭାଇନା, କାହା ପାଇଁ ନନା, ବିଭିନ୍ନ ଭାବରେ ଲୋକ ତାଙ୍କୁ ଡାକୁଥିଲେ। ଲୋକଙ୍କୁ ସେ ଭଲ ପାଉଥିଲେ ଏବଂ ଆମେ ପରିବାର ତରଫରୁ ଭାରି ଖୁସି ଯେ ମାହାଙ୍ଗା ଲୋକ ଶରତ ବାବୁଙ୍କୁ କେବେ ଭୁଲି ପାରିନାହାନ୍ତି। ଶରତ ବାବୁଙ୍କୁ ଆଦର କରୁଛନ୍ତି, ସମ୍ମାନ କରୁଛନ୍ତି, ସେଇଟା ଆମ ପାଇଁ ସବୁଠୁ ବଡ଼ ସମ୍ମାନ। ଆଉ ମାହାଙ୍ଗାର ଶରତ ପ୍ରେମୀ ପରିବାରକୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଏଇ ଫଙ୍କସନ୍ ସେମାନେ ଅର୍ଗାନାଇଜ୍ କଲେ, ଲୋକମାନେ ଆସିଲେ, ବର୍ଷା ବର୍ଷା ହେଉଥିବା ସତ୍ତ୍ୱେ ଲୋକ ଆସି ସେଠି ପହଞ୍ଚିଲେ। ଆମେ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।